ଏଇ ଭିଡ଼ିଓଟାକୁ ଠିକ୍ ସେ ଭାଇ ଦେଖ। ପ୍ରକୃତରେ ଆମ ଓଡ଼ିଶାକୁ ଚଳାଉଛି କି କେନ୍ଦ୍ର ସରକାର ନା ଆମ ରାଜ୍ୟ ସରକାର? ଦେଖ।
ତୁମେ ସେଠି ମାରିଛ ନବୀନର ବ୍ୟାନର, ଆଉ ଏଠି ତୁମେ ପ୍ରଧାନମନ୍ତ୍ରୀ ଚାଉଳ ବାଣ୍ଟୁଛ। ତାହେଲେ ନବୀନର 5 ଦିଅ ଆଉ ପ୍ରଧାନମନ୍ତ୍ରୀ 5 ଦିଅ। ଏ ରସିଦଟା କାହାର? ଏ ରସିଦଟା କାହାର? ଏଟା ପ୍ରଧାନମନ୍ତ୍ରୀ ଚାଉଳ, ଆଉ ସେଠି ପୁଣି ତୁମେ ନବୀନର ବ୍ୟାନର କେମିତି ମାରିଛ? ତୁମେ ମତେ ଶୁଣନ୍ତୁ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ରସିଦ ମତେ ଦେଖାଅ, ନଚେତ ସେ ବ୍ୟାନରଟାକୁ ତୁମେ ଖୋଲ, ଏବେ ଖୋଲ ସେ ବ୍ୟାନର।
रुको जरा, सबर करो।
ଏବେ ଖୋଲ ସେ ବ୍ୟାନରକୁ, ମୋ ସାମ୍ନାରେ ଖୋଲ ସେ ବ୍ୟାନର, ମୋ ସାମ୍ନାରେ ସେ ବ୍ୟାନର ଖୋଲ। ଆଉ ବ୍ୟାନର ଯଦି ନ ଖୋଲବ, ହିତାଧିକାରୀ ମାନଙ୍କୁ 10 କେଜି ଚାଉଳ ଦିଅ। ମୁଖ୍ୟମନ୍ତ୍ରୀଙ୍କର 5, ପ୍ରଧାନମନ୍ତ୍ରୀଙ୍କର 5, 10 କେଜି ଚାଉଳ ଦିଅ। ଯଦି ବ୍ୟାନର ନ ଖୋଲିଛ, ତାହେଲେ 10 କେଜି ଚାଉଳ ଦିଅ। ଆମେ କିଛି ଶୁଣୁ ନାହିଁ ଆଜ୍ଞା। ଆପଣ ଚାକିରି କରୁଛନ୍ତି, ଆମେ ଚାକିରି କରୁଛୁ କି? ଆପଣ ଆପଣଙ୍କର ଏଟା କି ପାଇଁ ଲଗେଇବ? ନା, ଗଭର୍ଣ୍ଣମେଣ୍ଟର ଅର୍ଡର ଯେ ସିଏ ଚାଉଳଟା ଦେବ ନାହିଁ ତ ଲଗେଇବ କେନେ ହୋ ତୁମେ?
ଚାଉଳଟା ତ ଆମର।
ସିଏ ତ ଚାଉଳ ଦଉନାହିଁ, କେନ୍ଦ୍ର ଦଉଛି ଚାଉଳ, ତୁମେ ଏଟାକୁ କି ପାଇଁ ଲଗେଇବ?
ଆରେ ଭାଇ, ଓଡ଼ିଶାବାସୀ ଏତେ ମୂର୍ଖ ନାହାନ୍ତି କି ଅନ୍ଧ ନାହାନ୍ତି ତମ କଥାରେ ସବୁବେଳେ ବିଶ୍ୱାସ କରିନେଇଯିବେ। ଓଡ଼ିଶାବାସୀ ଠିକ୍ ବୁଝି ସାରିଲେଣି ପ୍ରକୃତରେ କେନ୍ଦ୍ର କ'ଣ କରୁଛି, ରାଜ୍ୟ ସରକାର କ'ଣ କରୁଛି। କେନ୍ଦ୍ରଠୁ ଚାଉଳ ଆଣିକି ରାଜ୍ୟ ସରକାର ନାଁରେ ତୁମେ ପ୍ରଚାର କରିକି ପୋଷ୍ଟର ମାରିକି ତୁମ ଗରିବଙ୍କୁ ଏମିତି କରିବ।